ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ସ୍ଥାନୀୟ ତେଜସ୍ୱୀ ହୋଟେଲରେ ଭାଜପା ପକ୍ଷରୁ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଭାଜପାରୁ ଇସ୍ତଫା ଦେଇଥିବା ମଇନା ଆଚାର୍ଯ୍ୟ ଜିଲ୍ଲା ସଭାପତି ଏବଂ ସାଧାରଣ ସମ୍ପାଦକ ମହିଳାଙ୍କୁ ଅସମ୍ମାନ କରୁଥିବା ଆରୋପକୁ ନେଇ ଆଜି ଭାଜପା ପକ୍ଷରୁ ଏହି ପ୍ରେସମିଟ୍ ରଖାଯାଇଥିବା ସୂଚନା ଦେଇଛନ୍ତି ନଗର ସଭାପତି ବିଦ୍ୟାଭୂଷଣ ପଣ୍ଡା। ସେ କହିଛନ୍ତି ଯେ ଭାଜପା ଏକ ଶୃଙ୍ଖଳିତ ଦଳ ଏବଂ ସର୍ବଦା ନାରୀଙ୍କୁ ସମ୍ମାନ ଦିଏ ଏବଂ ଦଳକୁ ବଦନାମ କରିବା ପାଇଁ ଏହା ବିରୋଧୀ ଦଳମାନଙ୍କର ଏକ ଚକ୍ରାନ୍ତ। ଏହି ପ୍ରେସମିଟ୍ରେ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ବୁରିଡ଼ି ଲକ୍ଷ୍ମୀ ଯୋଗଦେଇ କହିଛନ୍ତି ଯେ ମଇନା ଆଚାର୍ଯ୍ୟ ପ୍ରେସମିଟ୍ ମାଧ୍ୟମରେ ସଭାପତି, ସାଧାରଣ ସମ୍ପାଦକ ଏବଂ ଦଳକୁ ଅଯଥା ବଦନାମ କରୁଛନ୍ତି ଏବଂ ସେ ଲଗାଇଥିବା ସମସ୍ତ ଆରୋପ ମିଥ୍ୟା। ଭାଜପା ଦଳ ଏକ ଶୃଙ୍ଖଳିତ ଦଳ ଏବଂ ଜିଲ୍ଲା ସଭାପତିଙ୍କ ସହଯୋଗରେ ଅଦ୍ୟାବଧି ରାୟଗଡ଼ାରେ 2000ରୁ ଅଧିକ ମହିଳା ଦଳରେ ସାମିଲ ହୋଇଛନ୍ତି।
ମୋ ନାଁ ବିଦ୍ୟାଭୂଷଣ ପଣ୍ଡା, ନଗର ସଭାପତି, ଭାରତୀୟ ଜନତା ପାର୍ଟି, ରାୟଗଡ଼ା। ଦେଖନ୍ତୁ, ଗତକାଲି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ, ପୂର୍ବତନ ଜଣେ ଯୁବ ମୋର୍ଚ୍ଚାର ଜିଲ୍ଲା ପଦାଧିକାରୀ ସିଏ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ସମୟରେ ସେ ପ୍ରେସମିଟ୍ ମାଧ୍ୟମରେ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ପଣ୍ଡା ଏବଂ ଜିଲ୍ଲା ଆମର ନଗର ସାଧାରଣ ସମ୍ପାଦକଙ୍କ ବିଷୟରେ ସେ କିଛି ବ୍ୟକ୍ତିଗତ ଆରୋପ କରିଛନ୍ତି, ଯାହାକି ସେ ମହିଳାଙ୍କୁ ଅସମ୍ମାନ, ସେ ବିଷୟ ନେଇକି କିଛି ବ୍ୟକ୍ତିଗତ ଆରୋପ କରିଥିଲେ। ସେକୁ ଆମର ଜିଲ୍ଲା ଆମର ନଗର ସଭାନେତ୍ରୀ ତାକୁ ସମ୍ପୂର୍ଣ୍ଣ ଭାବେ ତାର ବ୍ରିଫ୍ କରିଛନ୍ତି ଆପଣମାନଙ୍କୁ। ତ ଏଇଭଳି ସେ ଯେଉଁ ଯେଉଁ ସବୁ ଆରୋପ କରିଛନ୍ତି ଜିଲ୍ଲା ସଭାପତି, ଜିଲ୍ଲା ସାଧାରଣ ସମ୍ପାଦକ ଉପରେ, ସେସବୁ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। କାରଣ ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କିଛି ଦଳର ପ୍ରୟୋଜନାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ଆମେ ଜାଣିପାରୁଛୁ, ଦଳକୁ ବିରୋଧ କରିବା, ଦଳକୁ ବଦନାମ କରିବା ପାଇଁ, କିନ୍ତୁ ଏହାର ପ୍ରଭାବ ଦଳ ଉପରେ କିଛି ପଡ଼ିବ ନାହିଁ। ଦେଖନ୍ତୁ, ସେଭଳି କୌଣସି ଗୋଷ୍ଠୀ କନ୍ଦଳ ଭାରତୀୟ ଜନତା ପାର୍ଟିର ନାହିଁ। ଆଉ ଯାହା ଶୁଣିବାକୁ ପାଉଛନ୍ତି, ଏମିତି ତ ସବୁ ଦଳର ଗୋଷ୍ଠୀ କନ୍ଦଳ ଅଛି ବୋଲିକି ସବୁ ଦଳ ଶୁଣୁଛନ୍ତି, ସେମିତି କିଛି ନାହିଁ। ଦଳ ବହୁତ ସୁଦୃଢ଼ ଅଛି, ଦଳ ଠିକ୍ ଭାବେ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସେ ଅଭିଯୋଗ କରିଥିଲେ କି ମହିଳାଙ୍କୁ ସମ୍ମାନ ଦିଆଯାଉ ନାହିଁ, ମହିଳାଙ୍କୁ ଅସମ୍ମାନ କରି ଜିଲ୍ଲା ସଭାପତି କଥା ହେଉଛନ୍ତି ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ବିଭିନ୍ନ ବ୍ୟଙ୍ଗ ନାମ ଜିଲ୍ଲା ମହିଳାମାନଙ୍କୁ ଦେଉଛନ୍ତି। କିନ୍ତୁ ତା ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ଆମେ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛୁ, ତ ଏଭଳି କୌଣସି ଜିନିଷ ଆମ ଆଖି ସାମ୍ନାକୁ ଆସିନାହିଁ। ଆଉ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ହଜାର ହଜାର ସଂଖ୍ୟାରେ ମହିଳା ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାରେ ଜୋରସୋରରେ କାର୍ଯ୍ୟକ୍ରମ କରୁଛନ୍ତି।